ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜିଲ୍ଲାର ଆଞ୍ଚଳିକ ବ୍ରାହ୍ମଣ ସମାଜର ମାସିକ ସମୀକ୍ଷା ବୈଠକ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡୋବ୍ରା ସତ୍ୟସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା, କେସିଙ୍ଗା, ମଦନପୁର, ରାମପୁର ତଥା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରୁ ବ୍ରାହ୍ମଣମାନେ ଏକତ୍ରିତ ହୋଇ ସାଙ୍ଗଠନିକ ଭାବେ ଅଂଶଗ୍ରହଣ କରିଥିଲେ। ସମାଜର ସଭାପତି ରବିନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମାନବ ସମ୍ବଳ ଅଧିକାରୀ କର୍ମୀ ତଥା ମନ୍ଦିର ସେବକ ସଂଘର ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସୁକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ପାଦକ ଡୋଲାମଣି ରଥ, ଯୁଗ୍ମ ସମ୍ପାଦକ ଉମାଶଙ୍କର ମିଶ୍ର, କୋଷାଧ୍ୟକ୍ଷ ଅରୁଣ ଦାସ ବର୍ମା, ମାନବ ସମ୍ବଳ ଅଧିକାର କଳାହାଣ୍ଡି ପ୍ରଭାରୀ ଚିତ୍ରସେନ ଦାସ, ଜିଲ୍ଲା ସଭାପତି ସନ୍ତୋଷ ନନ୍ଦ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ସମସ୍ୟା ଓ ତାର ପ୍ରତିକାର ନିମନ୍ତେ ଆଲୋଚନା କରିବା ସହ ବର୍ତ୍ତମାନ ପରିସ୍ଥିତି, କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ଦେଶରେ ଲକଡାଉନ ଓ ସଟ୍ଡାଉନ ପରିସ୍ଥିତି ଯୋଗୁଁ ଉପୁଜିଥିବା ବେରୋଜଗାରୀ, ବିଶେଷ କରି ବ୍ରାହ୍ମଣ ବୃତ୍ତିଧାରୀ ପୂଜକ, ରୋଷେୟା, ମନ୍ଦିର ସେବକ ତଥା ସଂକୀର୍ତ୍ତନ କଳାକାରମାନଙ୍କ ଆୟ ପନ୍ଥାରେ ବ୍ୟାଘାତ ପାଇଁ ଆର୍ଥିକ ପରିସ୍ଥିତି ଦୋହଲି ଯାଇଥିବା ବେଳେ ସେମାନେ ପୁଣି କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଆଲୋଚନା କରିବା ସହ ସରକାରଙ୍କ ବ୍ରାହ୍ମଣ ବିରୋଧୀ ନୀତିକୁ ନିନ୍ଦା କରିବା ସହିତ କିପରି ଗରିବ ନିରୀହ ବ୍ରାହ୍ମଣମାନେ ନିଜର ହକ୍ ସରକାରୀ ଯୋଜନାରେ ପେନ୍ସନ୍ ଓ ଖଣ୍ଡେ ପକ୍କା ଘର ପାଇବାରେ ସକ୍ଷମ ହେବେ, ସେଥିପାଇଁ ସମସ୍ତେ ସାମୂହିକ ଭାବେ ଲଢ଼େଇ କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।